ଢେଙ୍କାନାଳ ଆଇସିଆଇସିଆଇ ବ୍ୟାଙ୍କ ଟଙ୍କା ହଡ଼ପ ଘଟଣାରେ ଇଓଡବ୍ଲ୍ୟୁର ତନାଘନା। ରିମାଣ୍ଡରେ ଗଲେ ଗିରଫ ଦମ୍ପତିଙ୍କ ସହିତ ବ୍ୟାଙ୍କ ସହକାରୀ ପରିଚାଳକ। 3 ଜଣଙ୍କୁ ନେଇ ବ୍ୟାଙ୍କରେ ଚଢ଼ାଉ, କାଗଜପତ୍ର ଓ ଆକାଉଣ୍ଟ ଯାଞ୍ଚ। ଓଡ଼ିଶାରେ ଉତ୍ପାଦନ ହେବ ସେମିକଣ୍ଡକ୍ଟର। ଭାରତୀୟ କମ୍ପାନୀ କେନ୍ସ ସେମିକନ୍ ପକ୍ଷରୁ ପ୍ଲାଣ୍ଟ ପ୍ରତିଷ୍ଠା କରାଯିବ। ବଡ଼ ଭୂମିକା ତୁଲାଇବ ଶିକ୍ଷା ଅନୁସନ୍ଧାନ ସୋଆ। କିଛି ବର୍ଷ ଭିତରେ 10,000 ତାଲିମପ୍ରାପ୍ତ ଇଞ୍ଜିନିୟର ସୃଷ୍ଟି ଲକ୍ଷ୍ୟ। ନିର୍ବାଚନ ପୂର୍ବରୁ ଗାଡ଼ିରୁ ମିଳିଲା ବିପୁଳ ଟଙ୍କା। ସୁବର୍ଣ୍ଣପୁର ବିନିକା କଲେଜ ଛକରେ ପୋଲିସ ଚେକିଂ ବେଳେ କାରରୁ ମିଳିଲା 55,20,000 ଟଙ୍କା। ଆନ୍ଧ୍ର କାକିନାଡ଼ା ଯାଉଥିବା 4 ବ୍ୟକ୍ତି ଅଟକ, ତଦନ୍ତ ଜାରି। ବିଜେପିରୁ ଇସ୍ତଫା ଦେଲେ ପୂର୍ବତନ ବସ୍ତା ବିଧାୟକ ରଘୁନାଥ ମହାନ୍ତି। ଖୁବ୍ ଶୀଘ୍ର ଶଙ୍ଖ ଫୁଙ୍କିବେ। ବାଲେଶ୍ୱର ଲୋକସଭା ଆସନ ପାଇଁ ରଘୁନାଥ କିମ୍ବା ତାଙ୍କ ବୋହୂ ବର୍ଷା ସୋନିଙ୍କୁ ପ୍ରାର୍ଥୀ କରିପାରେ ବିଜେଡି। ବିଜେପି ନେତ୍ରୀ ଲେଖାଶ୍ରୀଙ୍କୁ ନେଇ ମଧ୍ୟ ଉଡୁଛି କଥା। ରାଜ୍ୟସଭା ନିର୍ବାଚନରେ ହାରିବାର 40 ଦିନ ପରେ ହାଇକୋର୍ଟରେ ଅଭିଷେକ ମନୁ ସିଂଭି। କହିଲେ, ଲଟେରୀରେ ଯାହାର ନାଁ ବାହାରିବ ସେ ହାରିଯିବ। ଦୁନିଆରେ ଏମିତିର କେଉଁଠି ହୁଏନି।